ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଉ ଆମର ଏବେ ଆଜି ତ ଯେଉଁ ସରିଯାଉଛି ଆମର ଆଜି ଦଶହରା ଆଜି ଆମର। ଆଉ ରୁଚିଆ ମାର୍କେଟରେ ଆମର ତ ପୂଜା, ଆଉ କାଲି ଆମର ଭସାଣି। ଆଜି ମାଆଙ୍କର ସରିଯାଉଛି। ଆମେ ଏବେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବାକୁ ଯିବୁ ବେଢ଼ାକୁ। ଦେଖନ୍ତୁ, ଆମେ ବି ସମସ୍ତେ ବାହାରି ଗଲୁଣି, ସମସ୍ତେ ଯାଉଛୁ। ଆଉ ବେଢ଼ାରେ ଆଜି ଲାଷ୍ଟରେ କି ପୂଜା ହେବ, ଆମେ ଆପଣମାନଙ୍କୁ ନିଶ୍ଚୟ ଦେଖିବୁ। ଆମେ ଯିବା। ଆଉ ସାନୁ ଖାସ କରି ବାହାରିଗଲାଣି, ଦେଖିଦିଅ। ଆଉ ଖୁସି ମାଆକୁ ଦେଖିଦିଅ, ସବୁ ବାହାରିଗଲେଣି। ଆଉ ମାମା ବି ଆମର ବାହାରିଲାଣି। ମାମା, ଆଉ ଆପଣମାନେ ମୋ କଣ୍ଠରୁ ବି ମୋ ଷ୍ଟୋନ୍ ଆପଣ ଜାଣିପାରୁଥିବେ, ମୋ ଥଣ୍ଡା ପ୍ରବଳ ମୋତେ ହେଇଛି। ଆଉ ଦେହ ବି ମୋର ଟିକେ ଖରାପ ହେଇଯାଇଛି, ଜ୍ୱର ଫର ଟିକେ ହେଇଯାଇଛି। ଆଉ ସେଥିପାଇଁ ମୋ ଭଏସ୍ଟା ଏମିତି ଶୁଭୁଛି, କାରଣ ରାତି 3ଟାରୁ ଆମେ ଗାଧୁଆ ଗାଧୋଇ କରିକି ମଣ୍ଡପ ଯାଇକି ଆମ ଦେହ ପୁରା ଟୋଟାଲି ଖରାପ ହେଇଯାଇଛି। ଆଉ ଥଣ୍ଡା ଫଣ୍ଡା, ମାମାକୁ ବି ଥଣ୍ଡା ଫଣ୍ଡା ହେଇଛି, ତାର ବି କାଶ ଫାଶ ହେଉଛି। ହଁ, ଆମେ ସମସ୍ତେ ପେସେଣ୍ଟ। ଆଉ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ ମୋ କଣ୍ଠରୁ କେମିତିଆ ଶୁଭୁଛି, ମୋ ଭଏସ୍ଟା ପୁରା ଚେଞ୍ଜ ହେଇଯାଇଛି, କେମିତି ଗୋଟେ ଶୁଭୁଛି। ଆଉ ଆମର ଖୁସି ମାଆକୁ ବି ଦେଖିଦିଅନ୍ତୁ। ଖୁସି ମା ଆମର କେତେ ଖୁସି ହେଇଯାଉଛନ୍ତି ଯିବେ ବୋଲି। ଆଉ ମାମାକୁ ବି ଦେଖିଦିଅନ୍ତୁ, ମାମାକୁ ବି ଦେଖିଦିଅନ୍ତୁ। ଖୁସି ମା ଆମର କେତେ ଖୁସି ହେଇଯାଉଛନ୍ତି ଯିବେ ବୋଲି। ଆଉ ମାମାକୁ ବି ଦେଖିଦିଅନ୍ତୁ। କେତେ ସୁନ୍ଦର ପୁରା ଆମର ଝୋଟି ପଡ଼ିଛି। ଆଉ ଦେଖନ୍ତୁ, ରାବଣ ମୁଣ୍ଡ ହେଇଛି, କେତେ ସୁନ୍ଦର ପୁରା ରାବଣଙ୍କର ମୁଣ୍ଡ ହେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମର ହେଇଛି ଆମର ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର। ଆଉ ତୀର ମାରୁଛନ୍ତି ରାବଣ ମୁଣ୍ଡକୁ କରାହେଇଛି କେମିତି। ଆଉ ରାବଣ ମୁଣ୍ଡକୁ ଆମର ରାମଚନ୍ଦ୍ର ଆଜି ତୀର ମାରୁଛନ୍ତି। ଆଜି ହେଲା ଆମର ଦଶହରା। ଦଶହରା ତ ଆପଣମାନେ ସମସ୍ତେ ଜାଣିଥିବେ, ରାବଣକୁ ରାମଚନ୍ଦ୍ର ବଧ କରିଥିଲେ। ଯେହେତୁ ଆମେ ଦୁଆର ମୁହଁରେ ଆମେ ମୁର୍ଜ ଆଉ ଝୋଟି ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଆପଣମାନେ ବି ଦେଖିଦିଅନ୍ତୁ ଭଲସେ, ରାମଚନ୍ଦ୍ର କେତେ ସୁନ୍ଦର ହେଇଛନ୍ତି। ଆଉ ରାବଣ ବି କେମିତି ହେଇଛି ଦେଖ। ରାବଣଙ୍କର ମୁଣ୍ଡ ହେଇଛି ଦଶ ମୁଣ୍ଡ, ଦଶାନନ୍ଦ, ସେଥିପାଇଁ ତାଙ୍କ ପାଇଁ ତାଙ୍କ ନାଁ ଦଶାନନ୍ଦଙ୍କର ଦଶଟା ମୁଣ୍ଡ। ଆଉ ଆମର ଇଏ ହେଲେ ରାମଚନ୍ଦ୍ର। ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ ବି ଆମର ମାଆଙ୍କର ବେଢ଼ା ପୁରା, ଦେଖିଦିଅନ୍ତୁ ଆମ ମାଆଙ୍କର ବେଢ଼ା। ଆଉ ମୁଁ ବି ଏବେ ଅଛି ମାଆଙ୍କ
ଫଳିତଂ ଫଳିତଂ ସର୍ବଂ
ସମସ୍ତେ ଆମେ
ନମୋ ଭଗବତୀ ଅପରାଜିତାୟ ପୂଜାଙ୍ଗ ପୂର୍ଣ୍ଣଫଳପ୍ରାପ୍ତ୍ୟାର୍ଥं ଫଳଂ ସମର୍ପୟାମି।
ବେଢ଼ାଟା ବି ଆପଣ ଦେଖିପାରୁଥିବେ, ପୁରା ହେଇଅଛି।
ତତଃ
ଦଶହରାରେ ଆମର ପୁରା ଟୋଟାଲି ବେଢ଼ା
ପୁଷ୍ପାଞ୍ଜଳିं କୃତ୍वा
ଅଛି। ଆଉ ଲୋକ ବି ବହୁତ ଅଛନ୍ତି। ଆଉ ଲାଷ୍ଟରେ ପୂଜା
ଓಂ ଚନ୍ଦ୍ରକୋଟିସୁଶୀତଳं ଅଭୟବରଦହସ୍तं ଶ୍ବେତବସ୍ତ୍ରେଣ ପୁଷ୍ପାଞ୍ଜଳିं ସମର୍ପୟାମି।
ପୂଜା ବି ଚାଲିଛି।
ନମସ୍କାର।
ଆମ ସାନୁ ବାବାଙ୍କୁ ଦେଖନ୍ତୁ, ଆମର ଯେତିକି ପ୍ରାପ୍ୟ ଆମେ ସେତିକି ସାନୁ ବାବା ଆମର କ'ଣ ଦେଇକି ଆସିଲା। ଆଉ ଏ ଛୁଆ ଝିଅଟାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, କିଛି ନ ହଉ ତାର, ଭଲରେ ହିଁ ସେ ଖେଳ ଦେଖୁ, ସମସ୍ତଙ୍କ ମନ ଏନ୍ଜୟ କରୁ। ସମସ୍ତେ ହିଁ ତାକୁ ଆଶୀର୍ବାଦ କର, କିଛି ନ ହଉ ଛୁଆଟାର। ଚାଖଣ୍ଡକ ପାଇଁ କେତେ କିଏ ନାଟ କରୁଛି ପେଟ ଚାଖଣ୍ଡକ ପାଇଁ। ଦେଖନ୍ତୁ, ଗୋଟେ ଛୋଟିଆ ଝିଅ ମାନେ କେମିତି ଗୋଟେ ସରୁ ଦଉଡ଼ିରେ ଆଣ୍ଠେଇ ଆଣ୍ଠେଇକି ଯାଉଛି। ଦେଖ, ତାର ପଡ଼ିଗଲେ ବି ତାର ଯାହା ହବ ବି, କିନ୍ତୁ ଆପଣମାନେ ଟିକେ ଦେଖୁଛନ୍ତି। ଦେଖନ୍ତୁ କେତେ କଷ୍ଟ ଖେଳ ଖେଳୁଛନ୍ତି ଏ ଛୁଆ ସବୁ ପେଟ ଚାଖଣ୍ଡ ପାଇଁ, କେମିତି ଖେଳୁଛନ୍ତି କେମିତି। ଦେଖନ୍ତୁ, ଦେଖିପାରୁଥିବେ, ସରୁ ପୁରା ଗୋଟେ ରସି ଲାଗିଛି ଏପଟୁ ଏପଟ ଯାକେ, ତା ଦେହରେ ପୁରା ଆଣ୍ଠେଇ ଆଣ୍ଠେଇକି କେମିତି ଯାଉଛି। ଭଗବାନଙ୍କୁ ଡାକନ୍ତୁ ସମସ୍ତେ ଭଲରେ ଛୁଆ ଖେଳ ଦେଖେଇକି ପଇସା ଇନକମ୍ ଆଉ କିଛି ନ ହଉ। ଆମ ସାନୁର ଆଉ ଖୁସିର କ'ଣ ଖାଉଛନ୍ତି ଫାଷ୍ଟ ଦେଖିଦିଅନ୍ତୁ। ଥଣ୍ଡା ହେଉଛି, ଆଡ଼େ ବର୍ଷା ହେଉଛି, ଦେଖିଲା ବେଳକୁ ଇଏ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମନା କରାହେଉଛି, ଏଠି ଖାଉଛନ୍ତି। ଆଉ ଗୋଟେ ଜିନିଷ ଆସିଲାଣି ଆମ ପାଇଁ। ଆଉ ଦେଖନ୍ତୁ, ଏଇଟା ଲଙ୍କା ଆଣିଛି, ଯେହେତୁ ଟିକେ ମୁଁ ଖାଇବି, ଯେହେତୁ ଥଣ୍ଡା ହେଇଛି, ଆପଣମାନେ ଜାଣିପାରୁଥିବେ ମୋ ତଣ୍ଟିରୁ। ଆଉ ସେୟାକୁ ଆମେ ଖାଇ ଖାଇକି ଆମେ ଯିବୁ। ଆମେ ଆଇସ୍କ୍ରିମ୍ ଖାଉନୁ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବା ଲୋକ ଦେଖନ୍ତୁ।